ଭିଜିଲାନ୍ସର ମନମୁଖୀ କାର୍ଯ୍ୟକୁ ନେଇ ପ୍ରତିବାଦ, ଭିଜିଲାନ୍ସ ବିରୋଧରେ ବିକ୍ଷୋଭ। କଥାଟା ଅଡ଼ୁଆ ଲାଗୁଥାଇପାରେ, ହେଲେ ଏହା ନିରାଟ ସତ୍ୟ। ତେବେ ଭିଜିଲାନ୍ସର ମନମୁଖୀ କାର୍ଯ୍ୟ କରିଥିବା ପ୍ରତିବାଦ କରି ବନାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ଅଞ୍ଚଳବାସୀ। ଏଭଳି ଘଟଣା ଘଟିଛି କପ୍ତିପଦା ଅଞ୍ଚଳରେ। ତେବେ ଗତ 6 ତାରିଖ ଦିନ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଅଭିଯୋଗରେ କପ୍ତିପଦା ବନାଞ୍ଚଳ କାର୍ଯ୍ୟାଳୟ ଫରେଷ୍ଟର ଶୁଭାକର ସିଂଙ୍କୁ ଘେରିଥିଲା ଭିଜିଲାନ୍ସ। ତେବେ ଭିଜିଲାନ୍ସ ଟିମ୍ ତଦନ୍ତ ସମୟରେ କେବଳ ଫରେଷ୍ଟରଙ୍କ ହାତ ଲାଲ ହୋଇଥିବାର ଦେଖିବାକୁ ପାଇଥିଲେ ଓ ଲାଞ୍ଚ ଟଙ୍କା ମଧ୍ୟ ପାଇନଥିଲେ। ତେବେ ଏନେଇ ଭିଜିଲାନ୍ସ ଫରେଷ୍ଟରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି, ଯାହାକୁ ନେଇ ଦେଖାଦେଇଛି ବିବାଦ। ଭିଜିଲାନ୍ସ ବିଭାଗ ଏକତରଫା ଚଢ଼ାଉ କରିବା ସହିତ ମନମୁଖୀ କାର୍ଯ୍ୟ କରୁଥିବାରୁ ଏହାର ପ୍ରତିବାଦ କରିଛନ୍ତି କପ୍ତିପଦା ଅଞ୍ଚଳବାସୀ। ଯାହାକୁ ନେଇ ଆଜି କପ୍ତିପଦା ବନାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ଭିଜିଲାନ୍ସର ମନମୁଖୀ କାର୍ଯ୍ୟକୁ ବିରୋଧ କରିଥିଲେ। ଏଥିସହିତ ତୁରନ୍ତ ଗିରଫ ହୋଇଥିବା ଫରେଷ୍ଟରଙ୍କ ବେଲ୍ କରାଇ ଦେବାକୁ ମଧ୍ୟ ଦାବି କରିଛନ୍ତି। ତେବେ ଫରେଷ୍ଟରଙ୍କୁ ବେଲ୍ ପ୍ରଦାନ କରାନଗଲେ ଏ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଅନ୍ୟପଟେ ଭିଜିଲାନ୍ସ ବିଭାଗ କାହା ଚାପରେ ଚଢ଼ାଉ କରୁଥିବାର କହିଛନ୍ତି ଆନ୍ଦୋଳନକାରୀ। ଚଢ଼ାଉ ସମୟରେ ଫରେଷ୍ଟରଙ୍କ ନିକଟରୁ ଟଙ୍କା ମିଳିନଥିବା ବେଳେ ଫରେଷ୍ଟରଙ୍କ ଚେମ୍ବରରେ ଟେବୁଲ ଏବଂ ଚେୟାରରେ ଭିଜିଲାନ୍ସ ବିଭାଗ ଦ୍ୱାରା ଟଙ୍କାରେ ବୋଳାଯାଇଥିବା କେମିକାଲ ପାଉଡର ପଡ଼ିଥିବାରୁ ଭିଜିଲାନ୍ସ କାର୍ଯ୍ୟଧାରା ସନ୍ଦେହ ଘେରକୁ ଆସୁଥିବାର କହିଛନ୍ତି ଗ୍ରାମବାସୀ। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଦୁର୍ନୀତି.in।
କପ୍ତିପଦା ଉନ୍ନୟନ ମଞ୍ଚ ଏକ ଅଣରାଜନୈତିକ ସଂଘ, ଯାହା କପ୍ତିପଦାର ବିକାଶ ଏବଂ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିଆସିଛି ଦୀର୍ଘ ଦିନରୁ। ଗତ 6 ତାରିଖ ଦିନ ଶୋଭାକର ସିଂ ଫରେଷ୍ଟରଙ୍କୁ ଯେଉଁ ଆରେଷ୍ଟ କରାଗଲା, ସେ ବାବଦରେ ଆମେ ଉପସ୍ଥିତ ହୋଇ ଦେଖିଲୁ ଯେ ତାଙ୍କ ପାଖରୁ ଟଙ୍କା ବାହାରି ନାହିଁ। ତାଙ୍କ ଅଫିସରେ, ତାଙ୍କ ଟେବୁଲ ଉପରେ, ତାଙ୍କ ଚେୟାର ଉପରେ ଏବଂ ଫ୍ଲୋରରେ ମଧ୍ୟ ଭିଜିଲାନ୍ସ ଦ୍ୱାରା ବ୍ୟବହୃତ ହେଉଥିବା ପାଉଡ଼ର ବିଛାଯାଇଛି। ସେଠି ଯେକୌଣସି ସାଧାରଣ ଲୋକ ଜଣେ ଯିବ, ତା ହାତରେ ଲାଗିବ, ତା ପ୍ୟାଣ୍ଟରେ ଲାଗିବ, ତା ଗୋଡ଼ରେ ଲାଗିବ। ଏଇଭଳିଆ ଏକ ସୁଚିନ୍ତିତ ଉପାୟରେ ତାଙ୍କୁ ଫସେଇ ଦିଆହେଇଛି। ତାଙ୍କ ପାଖରୁ ଟଙ୍କା ମିଳିନାହିଁ। ତାଙ୍କ ପ୍ୟାଣ୍ଟ ସାର୍ଟ ସବୁ ସର୍ଚ୍ଚ କରାହେଇଛି, ତାଙ୍କ ରୁମ୍ ସର୍ଚ୍ଚ କରାହେଇଛି, ସବୁଆଡ଼େ ଦେଖାହେଇଛି, କୌଣସି ଆଡ଼େ ଟଙ୍କା ନାହିଁ। କିନ୍ତୁ ବଡ଼ ବିଡ଼ମ୍ବନା ବିଷୟ ଯେ ତାଙ୍କୁ ଆରେଷ୍ଟ କରାଗଲା। ସେ ନିର୍ଦ୍ଦୋଷ, ଆମେ ମର୍ମେ ମର୍ମେ ଉପଲବ୍ଧି କରୁଛୁ ସେ ନିର୍ଦ୍ଦୋଷ ବ୍ୟକ୍ତି ଏବଂ ତାଙ୍କ ସହିତ ଆମର ବହୁତ ଜାଗାରେ ମଧ୍ୟ ଦେଖା ସାକ୍ଷାତ ହେଇଛି। ସେ ଜଣେ ସଚ୍ଚୋଟ ଅଫିସର। ତେଣୁ ତାଙ୍କୁ ଏସବୁ ବାବଦରେ ଯେଉଁ ଅନ୍ୟାୟ କରାହେଇଛି, ତାକୁ ଆମେ ବିରୋଧ କରି ଆଜି ଏ ପ୍ରତିବାଦ ସଭା ଆୟୋଜନ କରିଛୁ।
ଏଠି ଯେଉଁ ଆଜି କପ୍ତିପଦା ଉନ୍ନୟନ ସଂଘ ତରଫରୁ ପ୍ରତିବାଦ ସଭା ଗୋଟେ କରାଯାଇଛି, ତାର କାରଣ ହେଉଛି ଗତ 6 ତାରିଖ ଦିନ କପ୍ତିପଦାର ଫରେଷ୍ଟର ଶୋଭାକର ସିଂ ଭିଜିଲାନ୍ସ ବାଲା କୌଣସି ତଥ୍ୟ ପ୍ରମାଣ ନଥାଇ ତାଙ୍କୁ ଗିରଫ କରିଛନ୍ତି। ଗୋଟେ ଲାଭଖୋର ମନୋବୃତ୍ତି ନେଇକି ପ୍ରାଇଭେଟ୍ ଲୋକ କିଏ ଗୋଟେ ବ୍ୟକ୍ତିଗତ ବେପାରୀ ଲୋକ ତାଙ୍କ କଥା ନ ରଖିବାରୁ ଫରେଷ୍ଟରକୁ ଇଣ୍ଟେନସନାଲି ତାଙ୍କୁ ଭିଜିଲାନ୍ସରେ ଟ୍ରାପ୍ କରାଇଛନ୍ତି। ଗୋଟେ ଭିଜିଲାନ୍ସ ଯେତେବେଳେ ଟ୍ରାପ୍ କରୁଛି, ଆଙ୍କ ପାଖରେ ଟଙ୍କା ମିଳିନାହିଁ, ଆଙ୍କ ପାଖରେ କୌଣସି ପ୍ରମାଣ ନାହିଁ, ଠୋସ୍ ରିପୋର୍ଟ ନାହିଁ। ଗୋଟେ କର୍ମଚାରୀ ଗୋଟେ ବସିଥିବା ଭିତରେ ତାଙ୍କ ଅଫିସରେ ଚାରିଆଡ଼େ ତାଙ୍କ ପାଉଡ଼ର ଯେଉଁ ଭିଜିଲାନ୍ସ ଡିପାର୍ଟମେଣ୍ଟର ଦିଅନ୍ତି, ଚାରିଆଡ଼େ ବଢ଼ା ହେଇଥିଲା ଏବଂ ଏଥି ବାବଦରେ ସମ୍ପର୍କ ଏଇ ଅଞ୍ଚଳର ସମସ୍ତ ଲୋକ ଏ ବାବଦରେ ଅବଗତ ମଧ୍ୟ ଅଛନ୍ତି। ତେଣୁ ଯେଭଳି ଭାବରେ ତାଙ୍କୁ ଚଞ୍ଚକତା କରିକି ଫରେଷ୍ଟରକୁ ଯେଉଁ ଗିରଫ କରିଛନ୍ତି ଭିଜିଲାନ୍ସ, ତାର ପ୍ରତିବାଦ ଆଜି କରାଯାଉଛି। ଯେଉଁଭଳି ଭାବରେ ତାଙ୍କୁ ଗିରଫ କରାହେଇଛି ଏବଂ ସେଭଳି ଭାବରେ ତାଙ୍କୁ ନ୍ୟାୟ ପ୍ରଦାନ କରିଯିବା ଦରକାର।
ଭିଜିଲାନ୍ସର କାର୍ଯ୍ୟଧାରାକୁ କେମିତି ଦେଖୁଛନ୍ତି?
ଭିଜିଲାନ୍ସ ଏଠି ଟଙ୍କା ଜଣେ ନେବ ଏବଂ ଜଣେ ଦେବ ବା ନେଇସାରିଥିବ, ତାପରେ ଭିଜିଲାନ୍ସ ଟ୍ରାପ୍ କରିବ ଚୋର ଏବଂ ତାର ସାମଗ୍ରିକ ସହ।
ଚାପରେ ଥାଇକି ଏଭଳି କରୁଛି?
ନିଶ୍ଚୟ ଚାପରେ ପଡ଼ିଛି ବୋଲି ଆମେ ଯାହା ଅନୁମାନ କରୁଛେ।